ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ମୁଁ ଏବେ ଆଉ ଯାଉଛି ମାତା ମଠ। ନିହାତି ଭାବରେ ଜାଣିଥିବେ, ପୁରୀରେ ଫେମସ୍ ମଠ ମାତା ମଠ, ଯାହାକୁ ଦେଖିବା ପାଇଁ ବହୁତ ଦୂରରୁ ଭକ୍ତମାନେ ଆସିଥାନ୍ତି। ପୁରୀ ଆସି ନିହାତି ଭାବରେ ମାତା ମଠ ଦେଖିବା ପାଇଁ ଆସିଥାନ୍ତି। ସାଙ୍ଗର ମୋର ସେ କିଛି କହିବ।
ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ମାତା ମଠକୁ ବର୍ତ୍ତମାନ ମୁଁ ଯାଉଛି ଦେଖିବା ପାଇଁ। ମୋ ସାଙ୍ଗଙ୍କ ସହଯୋଗରେ ମୁଁ ବର୍ତ୍ତମାନ ମାତା ମଠକୁ ଯାଉଛି। ଦେଖାଯାଉ ସେଠି କ'ଣ ଅଛି। ଆପଣ ବିଭୋର ଆନନ୍ଦିତ ହେଇପଡ଼ିବେ। ଦେଖାଯାଉ, ସୁନ୍ଦର ମୂର୍ତ୍ତି ବର୍ତ୍ତମାନ ଦେଖିବାକୁ ମିଳୁଛି, ସୁନ୍ଦର ସିନେରୀ ସବୁ ଏଠି ବର୍ତ୍ତମାନ ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି, ପିସଫୁଲ୍ ଲାଗୁଛି, ଶାନ୍ତ ବାତାବରଣ। ବହୁତ ସହର ଚଳଚଞ୍ଚଳ ଠାରୁ ବହୁତ ଦୂରରେ। ବର୍ତ୍ତମାନ ଏଠି ଆସି ଶାନ୍ତି ଅନୁଭବ କରିବେ। ଆସନ୍ତୁ ଯିବା, ଦେଖିବା ମାତା ମଠ।
ଆଗକୁ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିବେ। ଆମେ ଆପଣଙ୍କୁ ପୁରା ମାତା ମଠ
ସାଙ୍ଗମାନେ, ଆପଣମାନେ ଜାଣିଥିବେ ମାତା ମଠଟି ହେଉଛି ମହାପ୍ରଭୁ ଜଗନ୍ନାଥ ମନ୍ଦିର ଠାରୁ ପ୍ରାୟ 4ରୁ 5 କିଲୋମିଟର ଆସିବ। ଟିକେ ଗାଁ ଆଡ଼େ ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ ଫାଇନାଲି ଯାଉଛୁ।
ସେଇ ମାତା ମଠ ପାଖରେ ପହଞ୍ଚିଗଲି। ଏବେ ମଠ ଭିତରକୁ ଏଣ୍ଟ୍ରି କରିବା।
ଫାଇନାଲି ଆମେ ଆସି ମାତା ମଠ ଗେଟ୍ ପାଖରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ମାତା ମଠର ଗେଟ୍ ଏଇଟା। ତାପରେ ଏପଟେ ବାଇକ୍ ଷ୍ଟାଣ୍ଡ ଅଛି। ବାଇକ୍ ଷ୍ଟାଣ୍ଡ ପାଇଁ ଆପଣଙ୍କୁ ନିହାତି ଭାବରେ 10ଟି ଟଙ୍କା ଦେବାକୁ ପଡ଼ିବ। ତାପରେ ଗେଟ୍ ଦେଖୁଛନ୍ତି କେତେ ସୁନ୍ଦର ହୋଇଛି। ମାତା ମଠର ଟାଇମ୍ ହେଉଛି ସକାଳ 7:30ରୁ 12ଟା ପର୍ଯ୍ୟନ୍ତ। ତାପରେ 3ଟାରୁ 5:30 ପର୍ଯ୍ୟନ୍ତ ଖୋଲା ଥାଏ। ଆପଣ ମଠ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ 20 ଟଙ୍କାରେ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ। ତାପରେ ଏଣ୍ଟ୍ରି ଭିତରକୁ କରିବେ। ପ୍ରଥମେ ଆପଣ ଦେଖିପାରିବେ ଏଣ୍ଟ୍ରି କରୁ କରୁ ଜଗତନାଥ ଜଗନ୍ନାଥ ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ମାତା ମଠ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣ ଦେଖିପାରିବେ ଓ ପ୍ରଭୁ ଚୈତନ୍ୟଙ୍କର ବିଭିନ୍ନ ମୂର୍ତ୍ତି ଦେଖିପାରିବେ। କାରଣ ମାତା ମଠକୁ ଓଡ଼ିଶାର ବୃନ୍ଦାବନ କହୁଛନ୍ତି। କାରଣ ମାତା ମଠ ଏମିତି ଏକ ମଠ, ଆପଣମାନେ ନିହାତି ଭାବରେ ଥରେ ଆସି ମାତା ମଠ ବୁଲିଯାଆନ୍ତୁ। କାରଣ ମଠକୁ ଆସିଲେ ଆପଣମାନଙ୍କୁ ଯିବା ପାଇଁ ମୋଟେ ଇଚ୍ଛା ହେବନି। କାରଣ ଏଠିକାର ଦୃଶ୍ୟ ଦେଖିଲେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। କାରଣ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସି ମଠ ବୁଲିକି ଯାଇଥାନ୍ତି। ସେଇଥିପାଇଁ ତ ମାତା ମଠକୁ ଓଡ଼ିଶାର ବୃନ୍ଦାବନ କହୁଛନ୍ତି। କାରଣ ମଠ ଭିତରେ ଆପଣ ବିଭିନ୍ନ ପ୍ରକାର ମୂର୍ତ୍ତି ଶ୍ରୀକୃଷ୍ଣ ଓ ଚୈତନ୍ୟଙ୍କର ଦେଖିପାରିବେ। ଆପଣ ଦେଖିବା ପାଇଁ ନିହାତି ଭାବରେ ଭଲ ଲାଗିବ। ସାଙ୍ଗମାନେ, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ମାତା ମଠରେ ଟିକନିକ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ନିତାଇଙ୍କର ମୂର୍ତ୍ତି ଦୁଇଟା ଆପଣ ଦେଖିବାକୁ ପାଇବେ। ତାପରେ ଚାଲନ୍ତୁ ଦେଖିବା ମହାପ୍ରଭୁ ବଜରଙ୍ଗବଲୀଙ୍କୁ ଦେଖିବା। ତାଙ୍କର ଗୋଟେ ଚିତ୍ର ଗୋଟେ ସୁନ୍ଦର ପଟ୍ଟଚିତ୍ର ଆପଣ ଦେଖିବାକୁ ପାଇବେ। ଗଜଙ୍କୁ ଯେତେବେଳେ ତାଙ୍କୁ ଆଟାକ୍ କରୁଛି, ସେ ମା ଲକ୍ଷ୍ମୀ ମାଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ମନେ ପକାଇଛନ୍ତି, ସେତେବେଳେ ଲକ୍ଷ୍ମୀ ମା ପଦ୍ମ ପୋଖରୀରୁ ନିଶ୍ଚିତ ଭାବରେ ତାଙ୍କୁ ଉଦ୍ଧାର କରିଛନ୍ତି। ଆପଣମାନେ ଯଦି ମଠକୁ ଆସି ପ୍ରସାଦ ସେବନ କରିବାକୁ